ବ୍ୟାପକ ଗଛକଟା ଯୋଗୁଁ ନଷ୍ଟ ହେଉଛି ସବୁଜିମା, ଲୋପ ପାଇଯାଉଛି ଜଙ୍ଗଲ। ଗ୍ଲୋବାଲ ୱାର୍ମିଂ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ହେଲେ ପ୍ରକୃତିର ସୁରକ୍ଷା ପାଇଁ ପ୍ରୟାସ ଜାରି ରଖିଛନ୍ତି ନୂଆପଡ଼ା ଜିଲ୍ଲାର ଲାଲମଣି। ପରିଣତ ବୟସରେ ନିଜ ପତ୍ନୀଙ୍କ ସହ ମିଶି ଜଙ୍ଗଲ ସୁରକ୍ଷା ପାଇଁ ଜାରି ରଖିଛନ୍ତି ସଂଘର୍ଷ। ଲାଲମଣିଙ୍କର ଏ ମହତ ପ୍ରୟାସ ତାଙ୍କୁ ଦେଇଛି ଭିନ୍ନ ଏକ ପରିଚୟ।
ଦିନେ ଏହି ଜଙ୍ଗଲ ଥିଲା ଟାଙ୍ଗରା ଭୂଇଁ, ଏବେ କିନ୍ତୁ ସବୁଜିମାରେ ଭରା। ଏ ସବୁଜ ବଳୟ ସମ୍ଭବ ହୋଇଛି ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ। ନୂଆପଡ଼ା ଜିଲ୍ଲା ସୁନାରୀସିକୁଆ ଗାଁର ଚାଉଳମାଚି ଜଙ୍ଗଲକୁ ଭିନ୍ନ ପରିଚୟ ଦେଇଛନ୍ତି ଲାଲମଣି ହରିଜନ ଓ ପତ୍ନୀ ଘାସେନ। 26 ବର୍ଷ ହେଲା ଜଙ୍ଗଲ ଓ ଗଛଙ୍କୁ ନିଜ ସନ୍ତାନ ପରି ଆଦରି ନେଇଛନ୍ତି। ଗଛ ଲଗାଇବା ସହ ଯତ୍ନ ନେଇଛନ୍ତି, କାଠ ମାଫିଆଙ୍କ କବଳରୁ ରକ୍ଷା ବି କରିଛନ୍ତି। ରାତି ପାହିଲେ ପତ୍ନୀଙ୍କୁ ସାଥିରେ ଧରି ଜଙ୍ଗଲର ସେବା ପାଇଁ ବାହାରି ପଡ଼ନ୍ତି ବୃକ୍ଷପ୍ରେମୀ ଲାଲମଣି। ଘଞ୍ଚ ଜଙ୍ଗଲ ସୃଷ୍ଟି ଯୋଗୁଁ ଏବେ ଅନେକ ବନ୍ୟଜନ୍ତୁଙ୍କ ପାଇଁ ଚାଉଳମାଚି ପାଲଟିଛି ଆଶ୍ରୟସ୍ଥଳୀ।
ଚଉଲମାଚି ଜଙ୍ଗଲକେ ମୁଇଁ ଚିନ୍ତା କରି କରି 1992 ଠାନୁ ମୁଇଁ ଜଙ୍ଗଲକେ ରକ୍ଷା କଲେ ଭଲ୍ ହେବା ବୋଲିକରି ମୁଇଁ ଜଗି ଆସିଲି। ଏବେ ଗଛ ଖୁଟ ଜଙ୍ଗଲ ନେ ପଖାନ ଫେକାନ ସବୁ ସରି ଯାଉଥିଲା ନା, ଲୋକମାନେ ବି କୁଡ଼ି କୁଡ଼ା କରି ନଉଥିଲେ। ସେ ଜଙ୍ଗଲକେ ମୁଇଁ ରକ୍ଷା କଲି।
ପଖାନ ଢେକେନ ଦିଶୁଥିଲା ଟାକେ ଆଜ୍ଞା, ଆମେ ଇଟାକେ ରହିଗଲେ କେ ଲୋକର ସନେ ଏନେ କେନ୍ ଗୋଟେ ନେଲେ ନି ନିଅ ବୁଆ ବୋଲି କରିଲେ କେ କୁକୁରା ଡଖିଆନୁ ଖଟନୁ ଉଠି କରି ଆସୁଛୁଁ ଯେ ମଝା ରାତି ଯାଉଛୁଁ। ଗୋଟେ ଫାଲେ ବୁଢ଼ା ହେଲେ ଗୋଟେ ଫାଲେ ବୁଢ଼ୀ ହେଇକରି ଆଜ୍ଞା ଇଟା ଆମେ ରହିଛୁଁ, ଇ ଲଗାର ଜଗୁଛୁ ପେନ୍ ଧରି କରି।
26 ବର୍ଷ ତଳେ ଚାଉଳମାଚି ଜଙ୍ଗଲ ଉପରେ ପଡ଼ିଥିଲା କାଠ ମାଫିଆଙ୍କ ନଜର। 50 ହେକ୍ଟର ପରିମିତ ଜଙ୍ଗଲରୁ ବ୍ୟାପକ ଗଛକଟା ଫଳରେ ଟାଙ୍ଗରା ଭୂଇଁ ପାଲଟିଥିଲା, ପଥର ବି ଲୁଟ୍ ହେଉଥିଲା। ହେଲେ ଲାଲମଣି ଜଙ୍ଗଲକୁ ସୁରକ୍ଷା ଦେବା ସହ ଗଛ ଲଗାଇବା ଆରମ୍ଭ କଲେ। ଆଉ ଏବେ ବଡ଼ ବଡ଼ ମୂଲ୍ୟବାନ ଗଛରେ ଭରପୁର ଜଙ୍ଗଲ। ଲାଲମଣିଙ୍କ ଏହି ମହତ୍ ଉଦ୍ଦେଶ୍ୟକୁ ପ୍ରଶଂସା କରିଛି ବନ ବିଭାଗ।
ଜଙ୍ଗଲରେ ଯେତେବେଲେ 1992ରେ ପୁରା ଟାଙ୍ଗରା ହେଇଥିଲା, କିଛି ଗଛ ନାଇଁ, ସେ ଯେତେବେଲେ ଜଙ୍ଗଲ ସୁରକ୍ଷା କଲେ ଗଛ ଭଲ୍ ବଢ଼ି ଆସିଛେ। ଆଉ ଜଙ୍ଗଲ ବଢ଼ିଲା ଫଳରେ ଇନୁ ବିଭିନ୍ନ ବ୍ୟବହାରର ଗଛ ମାନେ ବ୍ୟବହାର ହଉଛେ, ପାଉଛୁଁ, ଜୀବଜନ୍ତୁ ମାନେ ବହୁତ ରହୁଛନ୍ ଆରୁ ହରାଭରା ହେଇ ଅଛେ।
ତାଙ୍କୁ 2009 ମସିହାରେ ବିଭାଗ ତରଫରୁ ପ୍ରକୃତି ବନ୍ଧୁରେ ପୁରସ୍କୃତ କରାଯାଇଥିଲା ଓ ବର୍ତ୍ତମାନ ଗତ କିଛି ବର୍ଷ ହେଲା ସେ ମଧ୍ୟ ଆର୍ଥିକ ଅନାଟନରେ ମଧ୍ୟ ଥିଲେ ଓ ଏବେ ସେ ଆମ ଜଙ୍ଗଲ ଯୋଜନାରେ ଆମେ ତାଙ୍କୁ ନିଯୁକ୍ତି ମଧ୍ୟ ଦେଇଅଛୁ।
ଜଙ୍ଗଲ ସୃଷ୍ଟି କ୍ଷେତ୍ରରେ ଅବଦାନ ପାଇଁ 2009ରେ ଲାଲମଣିଙ୍କୁ ମିଳିଥିଲା ପ୍ରକୃତି ବନ୍ଧୁ ପୁରସ୍କାର। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।